ଫାଇନାନ୍ସ ବାଲା, ସୋରୁମ୍ ବାଲା ମିଶିକି ଏସବୁ କାମ କରୁଛନ୍ତି। ଫାଇନାନ୍ସର ଆଉ କନସୋର୍ଟିୟମ୍ ଅଟୋମୋବାଇଲ୍ ସମସ୍ତେ ମିଶିକି ଏଇ ଟାଇପ୍ର ଆମକୁ ଡିଷ୍ଟର୍ବାନ୍ସ କରିକି ହଇରାଣରେ ପକେଇଛନ୍ତି।
ଆପଣମାନେ ସୋରୁମ୍ରୁ ଗାଡ଼ି କିଣୁଛନ୍ତି କି? ଯଦି ଗାଡ଼ି କିଣୁଛନ୍ତି, ତେବେ ଚେଚିସ୍ ନମ୍ବରକୁ ଭଲସେ ଯାଞ୍ଚ କରନ୍ତୁ, କାହିଁକି ନା ଚେଚିସ୍ ନମ୍ବରରେ ଘୋପଲାତି କରି ଆପଣଙ୍କୁ ସୋରୁମ୍ ବାଲା ଗାଡ଼ି ବିକ୍ରି କରିପାରନ୍ତି। ଏଭଳି ଜଣେ ଠକାମିର ଶିକାର ହୋଇଛନ୍ତି, ଜଣେ ମ୍ୟାଡ଼ାମ୍ ଶିକାର ହୋଇଛନ୍ତି। ପାଖାପାଖି 20ଟି ଗାଡ଼ି କିଣିଛନ୍ତି ଏବଂ ତାଙ୍କର ଅଭିଯୋଗ ରହିଛି ଚେଚିସ୍ ନମ୍ବର ଯେଉଁ ସମୟରେ ଲେଜର ପ୍ରିଣ୍ଟ କରାଯାଉଛି, କିନ୍ତୁ ଇଏ ହାତରେ ତିଆରି ହେଇଛି। ନିହାତି ଭାବରେ ମ୍ୟାଡ଼ାମଙ୍କର ପ୍ରତିକ୍ରିୟା ନେବା, ତାଙ୍କର ସେ କେମିତି ଜାଣିଲେ। ମ୍ୟାଡ଼ାମ୍, ଆପଣଙ୍କଠୁ ଜାଣିବାକୁ ଚାହିଁବି, ଆପଣ ଗୋଟେ ଅଭିଯୋଗ ଆଣୁଛନ୍ତି, ଆପଣଙ୍କ ଗାଡ଼ିର ଚେଚିସ୍ ନମ୍ବରରେ ଗୋଟେ ଘୋପଲାତି ହେଇଛି। ପ୍ରକୃତରେ ଆପଣଙ୍କର ଅଭିଯୋଗଟି କ'ଣ? ଆପଣ କେମିତି ଜାଣିଲେ?
ଆକ୍ଚୁଆଲି ଆଜି ଆମର ଗାଡ଼ି ବିକିବାର ଥିଲା ଓଡ଼ିଶା ମୋଟରକୁ। ତ ସେ ଯେତେବେଳେ ଆମର ସବୁ ଗାଡ଼ି ନେଇକି ଗଲେ, ସବୁ ଚେଚିସ୍ ନମ୍ବର ଚେକ୍ କରି ନେଇଯାଉଥିଲେ। ଅଲରେଡ଼ି ମୁଁ ତାଙ୍କୁ ଆଡ଼ଭାନ୍ସ ମୋତେ ଦେଇଥିଲେ। ଯେତେବେଳେ ଚେକ୍ କଲି, ସେଥିରେ ସବୁ ନମ୍ବର ସବୁ ବେଣ୍ଡ ହେଇଛି, ନମ୍ବର ଲେଖା ହେଇନି, ସିରିଏଲ୍ ଯେମିତି ରହିବା କଥା ରହିନି, ସବୁ ହାତରେ ଖୋଦେଇ ହେଇଛି। ଆପଣ ଚାହିଁଲେ ଫଟୋ ବି ଦେଖନ୍ତୁ। ସବୁ ମାନେ କନସୋର୍ଟିୟମ୍ ଅଟୋମୋବାଇଲ୍ ଆମ ସହିତ ଏଇ ଟାଇପ୍ର ଧୋକା କରିଛି।
ଯେ ଆପଣ କେଉଁ
ଆମେ ଜାଣିନଥିଲୁ। ଆମେ ଗାଡ଼ି ଦରକାର ଥିଲା ଆମକୁ ଗାଡ଼ି, ଆମେ ଗାଡ଼ି ଆଣିକି ୟୁଜ୍ କରୁଥିଲୁ। ଆମେ ତଳେ ଚେଚିସ୍ ନମ୍ବର କ'ଣ ଦରକାର, ଏସବୁ ଆମେ କିଛି ଜାଣିନୁ। ଫାଇନାନ୍ସର ଆଉ କନସୋର୍ଟିୟମ୍ ଅଟୋମୋବାଇଲ୍ ସମସ୍ତେ ମିଶିକି ଏଇ ଟାଇପ୍ର ଆମକୁ ଡିଷ୍ଟର୍ବାନ୍ସ କରିକି ହଇରାଣରେ ପକେଇଛନ୍ତି। ମୁଁ ଗାଡ଼ି ଆଉ ବିକ୍ରି ପାରୁନି। ମୋ ଗାଡ଼ିର ମୋତେ ଭୁଗଦାନ କିଏ ଦେବ?
ଯେ ପ୍ରକୃତରେ ଆପଣ ଯେଉଁ ଟାଟା ମୋଟର କଥା କହୁଛନ୍ତି, ସେଠୁ କେତେଟା ଗାଡ଼ି ପାଖାପାଖି?
କନସୋର୍ଟିୟମ୍ ଅଟୋମୋବାଇଲ୍। 20ଟା ଗାଡ଼ି ଆଣି।
କେଉଁ ମସିହାରେ କିଣିଥିଲେ?
2018-19 ଲାଷ୍ଟରେ, ଆମେ 19ରେ ଲାଷ୍ଟରେ ଆମର ଆଣିଛୁ ଗାଡ଼ି। ଟୋଟାଲ୍ 20ଟା ଗାଡ଼ି ଆଣିଛୁ। ପ୍ରତି 2 ମାସ ଥରେ ଆମ କାମ ହେଉଥିଲା, ଆଡ଼ଭର୍ଟାଇଜିଂ କାମରେ ୟୁଜ୍ କରୁଥିଲୁ। ପ୍ରତି 2 ମାସରେ ଥରେ ଆମେ ଗାଡ଼ି ପ୍ରତି ମାସରେ ଗାଡ଼ି ଉଠୁଥିଲୁ, ଦୁଇ ଦୁଇଟା ଗାଡ଼ି।
କେତେଟା ଗାଡ଼ି?
ଟୋଟାଲ୍ 20ଟା ଗାଡ଼ି ଆମର।
ମ୍ୟାଡ଼ାମ୍, 2018-19ରେ ଗାଡ଼ିର ଚେଚିସ୍ ନମ୍ବର କେମିତି ଆସୁଥିଲା? ଲେଜର ପ୍ରିଣ୍ଟ ଆସୁଥିଲା ନା ନର୍ମାଲ ମାନୁଆଲ ଆସୁଥିଲା?
ନା, ଲେଜର ପ୍ରିଣ୍ଟ ହେଇକି ଆସୁଥିଲା।
ଲେଜର ପ୍ରିଣ୍ଟ ଆସୁଥିଲା, କିନ୍ତୁ ଆପଣ ଚେଚିସ୍ ଚେକ୍ କରନ୍ତି?
ଆମେ କି ଚେକ୍ କରୁନୁ ଏସବୁ ଜିନିଷ। ଆମେ ଖାଲି ଯାହା ପେପର ନୋଟ୍ ଚେକ୍ କରୁଥିଲୁ, ସେଇଟା ଠିକ୍ ଥିଲା ତ ପଇସା ଦେଇକି ଯାହା ଡାଉନ୍ ପେମେଣ୍ଟ ଦେଇକି ଗାଡ଼ି ନେଇ ଆସୁଥିଲୁ। ଆମେ ତଳେ କ'ଣ ପ୍ରୋବ୍ଲେମ୍ ସେଇଟା ଆମେ କିଛି ଜାଣିନୁ।
ଆପଣ କ'ଣ ଅନୁମାନ କରୁଛନ୍ତି?
ଏସବୁ ଆମର ଫର୍ଜି କରିଛନ୍ତି, ଚୋରି ଗାଡ଼ି ଆମକୁ କନସୋର୍ଟିୟମ୍ ଅଟୋମୋବାଇଲ୍ ଦେଇଛି।
ଯେ ଆପଣ ଆଜି ଜାଣିଲେ ନା ପୂର୍ବରୁ?
ଆଜି ହିଁ ଜାଣିଲି ମୁଁ। ମୋତେ ଗାଡ଼ିରେ କିଛି ନଲେଜ ନାହିଁ, ଏସବୁ ଆଜି ହିଁ ମୁଁ ଜାଣିଛି।
କେମିତି ଜାଣିବାକୁ ପାଇଲେ?
ଓଡ଼ିଶା ମୋଟର ସୁଶାନ୍ତ ବାବୁ, ସିଏ ଆମକୁ କହିଲେ ଯେ ଏଇ ଟାଇପ୍ର ପ୍ରୋବ୍ଲେମ୍ ହେଇଛି, ଆପଣ ମୁଁ ଗାଡ଼ି ନେଇପାରିବେନି। ତାପରେ ମୁଁ ଜାଣିଲି ଯେ ଏ ଟାଇପ୍ର ପ୍ରୋବ୍ଲେମ୍ ହେଇଛି। ମୋ ଦେହ ବି ଭଲ ନାହିଁ, ମୁଁ ବହୁତ କଷ୍ଟରେ ଆସିକି ଠିଆ ହେଇକି ଆପଣଙ୍କୁ କହୁଛି।
ଯେ ମ୍ୟାଡ଼ାମ୍, ଆଉ ଗୋଟେ କଥା, ଯେତେବେଳେ ଆପଣ ଆଣିଥିଲେ, ସେତେବେଳେ ନିହାତି ଭାବରେ ଫାଇନାନ୍ସରେ ଆଣିଥିବେ। ଯଦି ସେମାନେ କ'ଣ ଚେକ୍ କରିନଥିଲେ?
ବାଲା ବି ଚେକ୍ କରିବା କଥା। ନା, ଆମକୁ କେମିତି ଜାଣି? ଫାଇନାନ୍ସ ବାଲା ଚେକ୍ କଲେ ସେ ଆମକୁ ଦେବା କଥା ନାହିଁ ନା, ଲୋନ୍ ଦେବା କଥା ନାହିଁ। ସେ କେମିତି ଲୋନ୍ ଦେଇଥିଲା? ଫାଇନାନ୍ସ ବାଲା, କମ୍ ସୋରୁମ୍ ବାଲା ମିଶିକି ସବୁ କାମ କରୁଛନ୍ତି।
ଯେ ପ୍ରକୃତରେ କ'ଣ ବଡ଼ ଗୋଟେ ଧରଣର ଠକା?
ବହୁତ ବହୁତ ବଡ଼ ଧରଣର ଠକାମି କରିଛନ୍ତି। ତୁରନ୍ତ ଆପଣ ସମସ୍ତଙ୍କୁ କହୁଛି, ଚେଚିସ୍ ନମ୍ବର ଦେଖିନ୍ତୁ, କନସୋର୍ଟିୟମ୍ ଅଟୋମୋବାଇଲ ଗାଡ଼ି କିଣନ୍ତୁ ନାହିଁ। ସବୁଠୁ ଫ୍ରଡ୍ କନସୋର୍ଟିୟମ୍। ରଜନୀକାନ୍ତ ରଥ, ପ୍ରଦୀପ ସୁତାର, ଜ୍ୟୋତିରଞ୍ଜନ ସ୍ୱାଇଁ ସବୁ ଗୋଟେ ଗୋଟେ ମିଶିକି ଏଇ ଟାଇପ୍ର ଗେମ୍ କରୁଛନ୍ତି।
ଯିଏ ଅଛନ୍ତି ଭାଇ, ଯିଏ ଫାଇନାନ୍ସ କରିକି ଦେଇଥିଲେ ମ୍ୟାଡ଼ାମକୁ, ଭାଇ, ଆପଣଙ୍କଠୁ ଜାଣିବାକୁ ଚାହିଁବି, ମ୍ୟାଡ଼ାମ୍ 2018-19ରୁ ଆପଣଙ୍କଠୁ ଗାଡ଼ି ନେଇଛନ୍ତି। ତାଙ୍କର ଅଭିଯୋଗ କହୁଛି, ଯେଉଁ ସମୟରେ ଯେଉଁ ଲେଜର ପ୍ରିଣ୍ଟରେ ଚେଚିସ୍ ନମ୍ବର ହେବା କଥା, ସେ ସମୟରେ ହାତ ଖୋଦିତ ସେ କହୁଛନ୍ତି ଯେ କରାଯାଇଛି। ଆପଣ ସେ ବିଷୟରେ ଜାଣିଛନ୍ତି?
ନାଇଁ, ମୁଁ ତ କିଛି ମୋର ନଲେଜ ନାହିଁ। କିନ୍ତୁ ଏଇଟା ତଦନ୍ତ ସାପେକ୍ଷ। ଯଦି ସେ ମ୍ୟାଡ଼ାମ୍ କହୁଛନ୍ତି, ଅଭିଯୋଗ କ୍ରମେ ଯଦି କହୁଛନ୍ତି କି ନା ଏଇଟା ଫ୍ରଡ଼୍ ଅଛି, ସେଟା ଇନଭେଷ୍ଟିଗେସନ୍ ନିହାତି ଦରକାର ନା। ୱିଦାଉଟ୍ ଇନଭେଷ୍ଟିଗେସନ୍ ମୋର ନଲେଜ କିଛି ନାହିଁ।
ଆପଣ ମ୍ୟାଡ଼ାମ୍ କେତେଟା ଗାଡ଼ି ଦେଇଛନ୍ତି?
20 ଗାଡ଼ି ଦେଇଛି ମୁଁ, କିନ୍ତୁ ମୋର ନଲେଜ କିଛି ନାହିଁ। ଚେସି ନମ୍ବର ଦେଖନ୍ତୁ, ଯେତେବେଳେ ଗାଡ଼ି ଜଣେ ଫାଇନାନ୍ସ ହୁଏ, ଡିଓ ବାହାରିଲା ପରେ ସେତେବେଳେ କ'ଣ ହୁଏ ନା, PDI ବାଲା ସବୁ ରେଡ଼ି କରନ୍ତି ଗାଡ଼ି। ମନେକର ମ୍ୟାଡ଼ାମ୍ ଦୁଇଟା ଗାଡ଼ି ନେଲେ, ଡିଓ ଆସିଲା, ଦୁଇଟା ଗାଡ଼ି ଟଙ୍କା ଡିପୋଜିଟ୍ କଲେ, PDI ବାଲା ଗାଡ଼ି ରେଡ଼ି କଲେ। ମୋର କିଛି ନଲେଜ ନାହିଁ ଚେସି ନମ୍ବର ବିଷୟରେ।
2018ରୁ ଆପଣଙ୍କ ଯେହେତୁ ଗାଡ଼ି ଫାଇନାନ୍ସ କରାନ୍ତି, ଗାଡ଼ି ବିକ୍ରି କରାନ୍ତି, 2018ରୁ 19, 20, 21, 22 ପର୍ଯ୍ୟନ୍ତ ବର୍ତ୍ତମାନ କେଉଁ ଚେଚିସ୍ ନମ୍ବରରେ ଗାଡ଼ି ଆସୁଛି?
କହୁଛି ମାନେ ଏବେ ଯେଉଁ ଆସୁଛି ଦେଖନ୍ତୁ, ଟାଟା ଏସ୍ର ଡିଫରେଣ୍ଟ ଚେସି ଆସୁଛି। ମାନେ ଆପଣଙ୍କର ଯେଉଁ ପ୍ରିଣ୍ଟ ହେଉଛି ଲେଜର ପ୍ରିଣ୍ଟ। ଏବେ କ'ଣ କରୁଛି, ଏବେ ପୁରା ସିଟ୍ ତଳେ ଦେଇଦେଇଛି। ଗୋଟେ ଚେସି ନମ୍ବରଟା ଖାଇଯାଉଥିଲା, ବୁଝିଲେ କି ନାହିଁ? ଚେସି ନମ୍ବର ଖାଇଯାଉଥିଲା ପରେ ଅଲଗା ଚେସି ଲୋକମାନେ ଯେତେବେଳେ ପ୍ରିଣ୍ଟ କରିକି ନେଉଥିଲେ, ସେତେବେଳେ ଫିଟନେସ୍ ଦେଉନଥିଲା, ଖାଇଯାଉଥିଲା। ତେଣୁକରି ଏବେ ଡିଫରେଣ୍ଟ କରିଦେଇଛି। ଏବେ ଦେଖନ୍ତୁ ଆପଣ, 2019-20 ପରଠୁ ଗାଡ଼ି ଗୁଡ଼ାକ ସବୁ ସିଟ୍ ତଳେ ଅଛି, ସବୁ ସିଟ୍ ତଳେ, କାହିଁକିନା ଚେସିସଟା ସେଫ୍ଟି ହେଇକି ରହିବ ବୋଲି।
2018-19ରେ କେଉଁଠି ଦିଆଯାଉଥିଲା?
18ରେ ବି 19ରେ ବି ଏବେ ଆସୁଛି, ଆମର ସିଟ୍ ତଳେ ଆସୁଛି। 19ରେ ବି ସିଟ୍ ତଳେ ଆସୁଛି, କିନ୍ତୁ 18ରେ ଲେଜର ଆସୁଥିଲା। ଆମେ ଲେଜର ନୁହେଁ, ଆମର ପ୍ରିଣ୍ଟିଂ ଯେମିତି ଚେସିରେ ଦେବା କଥା ଦିଆହେଉଥିଲା। ସେଇଟା ତଦନ୍ତ ଦେଖନ୍ତୁ ସାର୍, ମୁଁ ଏଇଟା ଏକ୍ଜାକ୍ଟଲି ଜିନିଷ ହେଉଛି କି ମୋର ନଲେଜ ନାହିଁ।
ସିନିୟର ମାନେ ହିଁ କହିବେ ଆଉ ସେଇଠି ଜଣାପଡ଼ିବ ତଦନ୍ତ ହେଲେ।
ଯେ ଯେଉଁ ଫାଇନାନ୍ସ ଯିଏ କରିଛି, ଏଇ ଫାଇନାନ୍ସ ଗାଡ଼ିକୁ ଫାଇନାନ୍ସ ଯିଏ କରିଛି, ସେମାନେ ତ ନିହାତି ଭାବରେ ଚେକ୍ କରିବା କଥା।
ସେମାନେ ଦେଖନ୍ତୁ, ନ୍ୟୁ ଗାଡ଼ି ସେମାନେ ଚେକ୍ କରୁନାହାନ୍ତି। ଆଜିକା ଡେଟ୍ରେ କେହି ନ୍ୟୁ ଗାଡ଼ି ଚେକ୍
ଇଏ ପୁରୁଣା ଗାଡ଼ିକୁ ଆପଣ
କେବେ ନୁହେଁ, ପସିବୁଲ୍ ନୁହେଁ। କାହିଁକି ନା ଦେଖନ୍ତୁ, ଗାଡ଼ିର ମାନୁଫ୍ୟାକ୍ଚର ଆଜିକାଲି ସବୁ ଅନଲାଇନ୍, ଆପଣ ଦେଖିଦେବେ ସବୁ ଅନଲାଇନ୍। RTO ସାଇଡ଼୍ରେ ବି ଯଦି ଗୋଟେ ଗାଡ଼ି ରେଜିଷ୍ଟ୍ରେସନ୍ ହେଉଛି, ତାହେଲେ ସେ RTO information ହେଉଛି। ଗୋଟେ ଗାଡ଼ି କ୍ୟାନସଲ୍ ବି କରି ହେଉନି। ଗୋଟେ ଗାଡ଼ି ଯଦି ବିଲ୍ ହେଲା, ସେ ଲୋକ ନ ନେବେ, ତାହେଲେ କ୍ୟାନସଲ୍ ବି କରି ହେଉନି। ତେଣୁକରି ଏଇଟା ତଦନ୍ତ ସାପେକ୍ଷ, ତଦନ୍ତ କରାଯାଉ। ମୁଁ ତ ଆହ୍ୱାନ କରୁଛି କି ତଦନ୍ତ କରାଯାଉ, କାହିଁକିନା ମୁଁ ତ ଜାଣିନି, ମୁଁ ଏ ବିଷୟରେ କିଛି ଜାଣିନି।
ନିହାତି ଭାବରେ ଆମେ ସେ ବ୍ୟକ୍ତିଙ୍କ ସହିତ ପ୍ରତିକ୍ରିୟା ନେଉଥିଲେ। ସେ ତାଙ୍କର କହିବା କଥା, ଯଦି କେଉଁଟା କେଉଁଠି ଭୁଲ ହେଇଛି, ନିହାତି ଭାବରେ ତଦନ୍ତ ପରିସରଭୁକ୍ତ ରହୁଛି। ଏବଂ ଯେଉଁପଟେ ଯେଉଁ ଗାଡ଼ିର ଯିଏ ମାଲିକ ରହିଛନ୍ତି, ସେ ମଧ୍ୟ ଯାହା ଅଭିଯୋଗ କରୁଛନ୍ତି, 2018ରୁ ସେମାନେ ଗାଡ଼ି କିଣିଛନ୍ତି, କିନ୍ତୁ ଯେହେତୁ ନୂଆ ଗାଡ଼ି ଥିଲା, କୌଣସି ପ୍ରକାର ଚେସିସ୍ ନମ୍ବରକୁ ସେ ଚେକ୍ କରିନାହାନ୍ତି। ହୁଏତ କେଉଁଠି ନା କେଉଁଠି ଗୋଟେ ଘୋଟାଲାର ସାମ୍ନାକୁ ଆସୁଛି। ତେବେ ନିହାତି ଭାବରେ ତଦନ୍ତ ପରେ ହିଁ ସ୍ପଷ୍ଟ ହେବ ବାସ୍ତବିକ ପ୍ରକୃତରେ କିଏ କହୁଛି ସତ। ପ୍ରକୃତରେ ଯିଏ ଗାଡ଼ି ଫାଇନାନ୍ସ କରି ବିକ୍ରି କରୁଛନ୍ତି ସିଏ ସତ କହୁଛନ୍ତି ନା ଗାଡ଼ି ମାଲିକ ସତ କହୁଛନ୍ତି? କାହିଁକି ନା ଯେହେତୁ 2018-19ରୁ ଲେଜର ପ୍ରିଣ୍ଟରେ ଗାଡ଼ି ଚେସିସ୍ ନମ୍ବର ଆସୁଛି, କେଉଁଠି ନା କେଉଁଠି ଏଇ ଯେଉଁ ଗାଡ଼ିର ଚେସିସ୍ ନମ୍ବର ଦେଖି କେଉଁଠି ନା କେଉଁଠି ତାଙ୍କର ସନ୍ଦେହ ଉପୁଜିଥିଲା ଯେତେବେଳେ ସେ ବିକ୍ରି କରିବା ପାଇଁ ଚେଷ୍ଟା କରିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଯେହେତୁ ଯିଏ କିଣିବା ଲୋକ ସେ ମନା କରିଥିଲେ, ସେ ବର୍ତ୍ତମାନ ତାଙ୍କୁ ଯିଏ ଗାଡ଼ି ଫାଇନାନ୍ସ କରିଛନ୍ତି ତାଙ୍କୁ ଡାକିଛନ୍ତି ଏବଂ ନିହାତି ଭାବରେ ଘଟଣାର ତଦନ୍ତ ପରିସରଭୁକ୍ତକୁ ନିହାତି ଭାବରେ ଆବଶ୍ୟକତା ପଡ଼ୁଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଗଗନଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।